ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ, କାରଣ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ମାସିକ ରାଶିଫଳ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ମଇ 2025ଟି କିଭଳି ରହିଛି, ସେହି ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ଅଛି, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଶେଷରେ ଅଶୁଭତା ପ୍ରଦାନ କରୁଥିବା ଗ୍ରହମାନଙ୍କର କିଛି ବିଶେଷ ପ୍ରତିକାର ମଧ୍ୟ ଭିଡ଼ିଓର ଶେଷରେ ମଧ୍ୟ ଆମେ ଆଲୋଚନା କରିବା। ତ ବନ୍ଧୁମାନେ, ଭିଡ଼ିଓଟିକି ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନଙ୍କର ବି ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକି ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ସଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଭାବରେ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 5 ନମ୍ବର ଅର୍ଥାତ୍ ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ସୂର୍ଯ୍ୟଦେବ। ତ ବନ୍ଧୁମାନେ, ସୂର୍ଯ୍ୟ ଆପଣଙ୍କର କୁଣ୍ଡଳୀରେ ନବମ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହିଛି ଆପଣଙ୍କର ଏହି ମଇ ମାସ ଆରମ୍ଭରେ। କେତୁ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ବୁଧ, ଶୁକ୍ର, ଶନି ଏବଂ ରାହୁ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏଇ ମଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀରେ ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ତ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର କୁଣ୍ଡଳୀର ନବମ ଭାବରେ ଅର୍ଥାତ୍ ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି। ତ ସୂର୍ଯ୍ୟ ଆପଣଙ୍କର ଦଶମ ଭାବକୁ 15 ମଇକୁ ଗୋଚର କରିବେ। ତ ଏହି ମଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ମାତ୍ର ମଙ୍ଗଳ ଯେହେତୁ ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ଟିକେ ଦୁର୍ବଳ ସ୍ଥିତିରେ ବିରାଜମାନ ଅଛନ୍ତି, ତ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ବେଳେବେଳେ ଦେଖାଦେଇପାରେ ଏବଂ ବେଳେବେଳେ ଆପଣଙ୍କୁ ଟିକେ ଦୁର୍ବଳ ଅନୁଭବ କରିବାକୁ ଲାଗିବେ। ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟରେ ସେପରି କିଛି ବଡ଼ ଇସ୍ୟୁ ଦେଖାଯିବ ନାହିଁ। ତ ଏହି ମଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ମଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କୁ କୁଣ୍ଡଳୀର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ ଗୁରୁ ଆପଣଙ୍କର ଏକାଦଶ ଭାବକୁ 15 ମଇକୁ ଚଳନ କରିବେ। ତ 15 ମଇ ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ଆପଣ ଅଧିକ ଶୁଭ ଫଳ ଦେଖିବାକୁ ପାଇବେ, କାରଣ ଏକାଦଶ ଭାବରେ ଗୁରୁ ଗୋଚର କରିବା ଫଳରେ ଆପଣଙ୍କର କୁଣ୍ଡଳୀରେ ପଞ୍ଚମ ଭାବକୁ ଦୃଷ୍ଟି ଦେବେ। ଗୁରୁ ସପ୍ତମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେବେ। ତ ପୂର୍ବରୁ ଯଦି ଆପଣଙ୍କର ପାଠପଢ଼ାରେ କୌଣସି ପ୍ରକାର ସମସ୍ୟା ଲାଗି ରହିଥିଲା ବା ଆପଣ ପାଠପଢ଼ାକୁ ନେଇ କନଫ୍ୟୁଜନ୍ ରହୁଥିଲେ ବା ଆପଣ ପାଠପଢ଼ାକୁ ନେଇ ଚିନ୍ତାରେ ରହୁଥିଲେ, ତ 15 ମଇ ପରେ ଆପଣ ଆପଣଙ୍କର ପାଠପଢ଼ାକୁ ନେଇକି ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଯଦି ଆପଣଙ୍କର ଏହି ସମୟରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତ ସମ୍ପୂର୍ଣ୍ଣ ମଇ ମାସଟି ଆପଣଙ୍କୁ ସପୋର୍ଟ କରିବ। ଆପଣଙ୍କର ଏକ୍ଜାମ୍ ବହୁତ ଖାସ୍ ରହିବ, କାରଣ ଏହି ମଇ ମାସରେ ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀରେ ଉଚ୍ଚସ୍ଥ ଅଛନ୍ତି। ଏହା ବ୍ୟତୀତ ଦେବଗୁରୁ ବୃହସ୍ପତି ମଧ୍ୟ ଶୁଭ ସ୍ଥାନରେ ଗୋଚର କରିବେ। ତ ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ସମ୍ପୂର୍ଣ୍ଣ ମଇ ମାସଟି ବହୁତ ଭଲ ରହିବ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିଭଳି ରହିବ ଏହି ମଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀରେ ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ।
ଏବଂ ସନ୍ତାନ ସନ୍ତତିର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ନବମ ଭାବରେ ଅର୍ଥାତ୍ ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି। ଏହା ବ୍ୟତୀତ 15 ମଇ ପରେ ଗୁରୁ ଆପଣଙ୍କର ସ୍ୱଗୃହକୁ ଦୃଷ୍ଟି ଦେବେ। ତ ଆପଣଙ୍କର ପ୍ରେମ ଜୀବନରେ ଯେଉଁ ସମସ୍ୟା ଲାଗି ରହୁଥିଲା ପୂର୍ବରୁ, ଯଦି ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା ବା ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ସେସବୁ ଆପଣଙ୍କର ବର୍ତ୍ତମାନ ସମାଧାନ ହେବ ଏବଂ ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କ ମଧ୍ୟରେ ଭଲ ପାଇବା ଭଲ ରହିବ। ଆପଣଙ୍କ ଦୁଇ ଜଣ ମଧ୍ୟରେ ଯାହା ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଥିଲା, ସେସବୁ ଦୂର ହୋଇଯିବ। ତ ଏହି ମଇ ମାସଟି ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ଭଲ ସମୟ ଅଛି। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ମଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀରେ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶନିଦେବ। ଶନି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ତ 18 ମଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ରାହୁ ଶନିଙ୍କ ସହିତ ବିରାଜମାନ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ବୈବାହିକ ଜୀବନ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ଆପଣଙ୍କର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାର ଅଛି, କାରଣ ଆପଣଙ୍କ ରାଶିର ଶନି ଅଢ଼େଇର ଆରମ୍ଭ ହୋଇସାରିଛି। ଶନି ଅଢ଼େଇ ଚାଲିବା ଦ୍ୱାରା ଆପଣଙ୍କର ବୈବାହିକ ଜୀବନ କିଛିଟା ମନ ମନାନ୍ତର ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କ ମଧ୍ୟରେ ବେଳେବେଳେ ଯୁକ୍ତିତର୍କ ହୋଇପାରେ। କ୍ରୋଧ, ଚିଡ଼ିଚିଡ଼ା ଭାବ, ଆଗ୍ରେସନ୍ ଏସବୁ ଭାବ ଆପଣଙ୍କ ମଧ୍ୟରେ ଦେଖାଦେବ ଏବଂ ଆପଣଙ୍କର ଜୀବନସାଥୀଙ୍କର ସ୍ୱଭାବରେ ମଧ୍ୟ ଦେଖାଦେବ। ତ ବନ୍ଧୁମାନେ, ଆପଣଙ୍କର ବୈବାହିକ ଜୀବନରେ ଦୁଇଟି ସମସ୍ୟା ଦେଖାଦେଇପାରେ। ହୁଏତ ଆପଣଙ୍କର ବୈବାହିକ ଜୀବନରେ କିଛିଟା ମନ ମନାନ୍ତର ଭଳି ସମସ୍ୟା ଦେଖାଦେଇପାରେ, ନଚେତ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ଇନଫେକ୍ସନ୍, ଆଲର୍ଜି ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ। ତ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାର ଅଛି। ମାତ୍ର ଶନି ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରିବା ଫଳରେ ଆପଣଙ୍କର ଜୀବନସାଥୀ ପରିଶ୍ରମୀ ହେବେ ଏବଂ ବହୁତ କିଛି ନୂଆ ଶିଖିବାର ପ୍ରୟାସ ମଧ୍ୟ କରିବେ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ସ୍ଥିତି କିଭଳି ରହିଛି ଏହି ମଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀରେ ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ବା କାର୍ଯ୍ୟକ୍ଷେତ୍ରର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ତ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ଆପଣ ଏହି ସମୟରେ ଯଦି କିଛି କିଛି ବଡ଼ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି ବା କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ତ ଏହି ମଇ ମାସଟିକୁ ଆପଣ ସ୍କିପ୍ କରିଦିଅନ୍ତୁ। ଯଦି ଆପଣ ଜୁନ୍ ମାସରେ ଏସବୁ କରନ୍ତି, ତାହେଲେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ, କାରଣ ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି। ଏଠାରେ ମଙ୍ଗଳ ଦ୍ୱାଦଶ ଭାବରେ ନିଚସ୍ଥ ଅଛନ୍ତି। ତ ମଇ ମାସରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ଏତେଟା ସାଥ ଦେବ ନାହିଁ। ତ ଯେତେବେଳେ ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ଗୋଚର କରିବେ, ଅର୍ଥାତ୍ ଜୁନ୍ ମାସରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସାଥ ମିଳିବ, ସେତେବେଳେ ଆପଣ କିଛି ବଡ଼ କାର୍ଯ୍ୟର ଆୟୋଜନ କଲେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏବଂ ବା କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ମଇ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ, ଆପଣଙ୍କର କ୍ୟାରିୟରର ଭାବ। ତ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ବିରାଜମାନ ମଧ୍ୟ ଅଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ 15 ମଇକୁ ଚଳନ କରିବେ। ତ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇକି ଏହି ମଇ ମାସଟି ଅଧିକ ଶୁଭଫଳ ପ୍ରଦାନ କରିବ, କାରଣ ଶୁକ୍ର ଆପଣଙ୍କର କୁଣ୍ଡଳୀରେ ଉଚ୍ଚସ୍ଥ ଅଛନ୍ତି। ଆପଣଙ୍କର ଦଶମ ଘରେ ଗୁରୁ ବିରାଜମାନ ଅଛନ୍ତି। 15 ମଇକୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ଗୃହକୁ ଚଳନ କରିବେ। ତ ବନ୍ଧୁମାନେ, ଶୁକ୍ର ତ ଆପଣଙ୍କ କୁଣ୍ଡଳୀର ଉଚ୍ଚସ୍ଥ ଅଛନ୍ତି, ମାତ୍ର ଶୁକ୍ରଙ୍କର ସହିତ ଶନି ଏବଂ ରାହୁ ମଧ୍ୟ ବିରାଜମାନ ଅଛନ୍ତି। ଏହା ସହିତ 18 ମଇକୁ ରାହୁ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ।
ଏବଂ କେତୁ ଆପଣଙ୍କର ପ୍ରଥମ ଭାବ ତଥା ଲଗ୍ନ ଭାବକୁ ଚଳନ କରିବେ। ତ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ସନ୍ତତ ରହିବେ, ମାତ୍ର ଆପଣଙ୍କୁ ମଧ୍ୟରେ ନୂତନ କାର୍ଯ୍ୟ ପାଇଁ କିଛି ପ୍ଲାନିଂ କରିବେ। ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଦଶମ ଭାବକୁ ଆସିବେ, ସେତେବେଳେ ଆପଣଙ୍କର ମନ ମଧ୍ୟକୁ ଅହଂ ଭାବ ଆସିପାରେ, ଯାହାକୁ ଆପଣ ଆପଣଙ୍କ ଠାରୁ ଦୂରେଇ ରଖିବାର ଅଛି। ତ ଆପଣ କ୍ରୋଧ ଏବଂ ଅହଙ୍କାରକୁ ଯେତେ ପାରିବେ ଦୂରେଇ ରହନ୍ତୁ। ଆପଣ ନିଜକୁ ସର୍ବଦା ନମ୍ର ଏବଂ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ତ କ୍ୟାରିୟର ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ମଇ ମାସଟି ଆପଣଙ୍କର ସର୍ବୋତ୍ତମ ରହିବ। ତ ଆପଣଙ୍କୁ କ୍ୟାରିୟରରେ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ, କାରଣ 15 ମଇ ପର୍ଯ୍ୟନ୍ତ ଗୁରୁ ଆପଣଙ୍କ ଦଶମ ଭାବରେ ରହି ଆପଣଙ୍କ ମ୍ୟାନେଜମେଣ୍ଟ ସ୍କିଲ୍କୁ ଭଲ ବଢ଼ାଇବେ। ଆପଣ କାମକୁ ସହଜ ଉପାୟରେ କରିବାକୁ ଟେକ୍ନିକ୍ ଗୁରୁକୁ କହିବେ। ଗୁରୁ ଆପଣଙ୍କର ଏକାଦଶ ଭାବ କାର୍ଯ୍ୟକ୍ଷେତ୍ରରେ କେହି ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ କରୁଛନ୍ତି, ତ ଆପଣ ସେସବୁକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିଦିଅନ୍ତୁ। ତ ଆପଣଙ୍କୁ ସେଥିରେ ଫୋକସ୍ ରଖନ୍ତୁ ନାହିଁ। ତ ଆପଣ ଆପଣଙ୍କର କାମ ଉପରେ ହିଁ ଫୋକସ୍ ରଖନ୍ତୁ। ତ ଶୁକ୍ରଙ୍କ ସହିତ ରାହୁ ଏବଂ ଶନି ଥିବା ହେତୁ ଆପଣ 18 ମଇକୁ ଆପଣ ଅନ୍ୟମାନଙ୍କର କଥା ଶୁଣନ୍ତୁ ନାହିଁ କିମ୍ବା ତାଙ୍କ କଥାରେ କିଛି ବି କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣ ତାହା ହିଁ କରନ୍ତୁ। ତ ଯଦି ଆପଣ ଅନ୍ୟମାନଙ୍କ କଥାରେ ପଡ଼ିବେ, ତେବେ ଆପଣ କନଫ୍ୟୁଜ୍ ହୋଇଯାଇପାରନ୍ତି। ତେବେ ଅନ୍ୟ କାହା କଥାରେ ନ ପଡ଼ି ଆପଣ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ତ ବ୍ୟାପାର ବାଣିଜ୍ୟର କଥା ହେବା ଯଦି ଶୁକ୍ର ଏବଂ ଶନି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି, ତ ଆପଣଙ୍କୁ ଆପଣଙ୍କର ବିଜନେସ୍ରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ବିଜନେସ୍ରେ ଆପଣଙ୍କ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତ ଏହି ମଇ ମାସରେ ଆପଣଙ୍କ ବ୍ୟାପାର ବାଣିଜ୍ୟ ବହୁତ ଆଭରେଜ୍ ରହିବ। ଏହି ଜୁନ୍ ମାସରେ ଆପଣଙ୍କ ବେପାର ବାଣିଜ୍ୟ ପାଇଁ ବହୁତ ଭଲ ସମୟ ଅଛି, କାରଣ ବୁଧ ଏବଂ ଶନି ପ୍ରମୁଖ ଗ୍ରହ। ବୁଧ ହେଉଛନ୍ତି ବ୍ୟାପାର ବାଣିଜ୍ୟର କାରକ ଗ୍ରହ। ଶନି ହେଉଛନ୍ତି ଆପଣଙ୍କର ସପ୍ତମର ଅଧିପତି। ଶନି ଏବଂ ବୁଧ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ଏହି ମଇ ମାସରେ ଟିକେ ଡାଉନ୍ ହୋଇପାରେ। ଆପଣଙ୍କୁ ସେଥିପାଇଁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ବ୍ୟାପାରରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଯେଉଁ ଅଶୁଭତା ଗୁଡ଼ିକ ରହିଅଛି, ସେଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କ ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ତ ଆପଣ ସେଥିପାଇଁ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ନିଶ୍ଚିତ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ତ ନିଶ୍ଚିତ ଭାବରେ ସମସ୍ତ ଅଶୁଭତା ଖଣ୍ଡନ କରି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ।